ସବୁ। ୟା ପୂର୍ବରୁ ଯୋଉ ବନ୍ୟା ହେଇଥିଲା, ବହୁତ ବଡ଼ ବନ୍ୟା, ସେଇ ବନ୍ୟାରେ ଘର ସବୁ ଧୋଇ ନେଇଥିଲା। ଗୋଟେ ମାଟି ଘର ଭାଙ୍ଗି ଯାଇଥିଲା। ୟା ଭିତରକୁ ପାଣି ବି ପଶିଥିଲା। ଯୋଉ ଘର ଦେଖୁଛନ୍ତି, ୟା ଭିତରକୁ ପାଣି ପଶିକି ଆଜି ପର୍ଯ୍ୟନ୍ତ ସେ ପାଣି ଶୁଖି ନାହିଁ। ତା ଭିତରେ କାଦ ରହିକି ରହିଛି। ଆଉ ବୟସ୍କ ଲୋକ ତା ଭିତରେ 2 ଜଣ ରହୁଛନ୍ତି।
ମୁଁ ଆଗରୁ ଆର ବନ୍ୟାରେ ପାଣି ପଶିଥିଲା, ମୁଁ ଘରେ ରହିପାରୁଥିଲି। ତାପରେ ଏ ବନ୍ୟାରେ ପାଣି ପଶିଲା, ମତେ ଖାଇଛୁ ଟିକେ ଆଉ ଆଶ୍ରା ନାହିଁ, ମୁଁ ଏଠି ଠିଆ ହେଇଛି ଖାଉଛି।
ମାନେ ଶୁଖି ନାହିଁ। ପୂର୍ବ ଯୋଉ ବନ୍ୟା ହେଇଥିଲା, ସେ ବନ୍ୟା ଏତେ ଯାଏଁ ବି ଶୁଖି ନାହିଁ। ଘର ଭିତରେ କାଦ ଏବେ ବି ସୁଦ୍ଧା ଅଛି। କିନ୍ତୁ ତାପରେ ପୁଣି ଥରେ ବନ୍ୟା ଆସି ଘର ଦୁଆର ମୁହଁରେ ଆସି ପାଣି ପହଞ୍ଚିଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ, ପୁଣି ଘର ଦୁଆର ମୁହଁରେ ପାଣି ଆସି ପହଞ୍ଚିଗଲାଣି। ଆଉ ଖାଇବା ପାଇଁ ସେମାନେ ବହୁତ ମାନେ ହଇରାଣ ହରକତ ହଉଛନ୍ତି। ମାନେ ଏଠି ଦେଖ, ଘର ଭିତରେ ଠିଆ ବି ହେଉନି, ଗୋଡ଼ ଗଳି ହଉଛି, ମାନେ ପୁରା କାଦ ହେଇଯାଇଛି। ଆଉ ଦୁଇ ଜଣ ବୟସ୍କ ଲୋକ କେମିତି ଚଳୁଛନ୍ତି, ଆପଣ ଏଇ ଭିଡ଼ିଓରୁ ଅନୁମାନ କରିପାରୁଥିବେ। ଆଉ ଆଜିକା ସମୟରେ ସରକାର ଖାଲି ଜରି ଖଣ୍ଡ ଗୋଟେ ବାଣ୍ଟି ଦେଇକି ଚୁପଚାପ ବସି ଯାଉଛି। ତା ଭିତରେ ବି କାହାକୁ ଜରି ମିଳୁଛି ତ କାହାକୁ ଜରି ବି ମିଳୁନି। ଦେଖିବାର ଗତ 30 ବର୍ଷ ଭିତରେ 1999 ମସିହାରେ ବି ଏଇଭଳିଆ ବନ୍ୟା ହେଇନଥିଲା, ବାର ବାର ବନ୍ୟା ହେଇନଥିଲା। ମାନେ ଏଇ ବର୍ଷ ଭିତରେ 2026ରେ ଦୁଇଥର ଲଗାଣ ବର୍ଷା ପାଇଁ ଦୁଇଥର ଯାକ ବୁଡ଼ିଲାଣି। ଆଉ ଆଜି ଦେଖିପାରୁଥିବେ କେମିତି ସକାଳଠାରୁ ଏତେ ପର୍ଯ୍ୟନ୍ତ କିଛି ପାଣି ନଥିଲା। ସେପଟେ ମୁଁ ଭିଡ଼ିଓ କରିକି ଘର ଭିତରୁ ଧୀରେ ଧୀରେ ପାଣି ପଶିଗଲାଣି। ମାଟି ଘର, ଏଠୁ ଟାଇଲ ଘର ଦେଖ ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି କାନ୍ଥ ସମ୍ପୂର୍ଣ୍ଣ ଗଡ଼ି ଯାଇଛି। ମାନେ ଇନକ୍ୱାରି ଯେତେବେଳେ କରତେ ଆସିଥିଲେ, ଯୋଉ ବ୍ଲକ ତରଫରୁ ଇନକ୍ୱାରି କରିବା ପାଇଁ ଆସିଥିଲେ ତହସିଲରୁ, କେବଳ ଖଣ୍ଡିଏ ଖଣ୍ଡିଏ ଜରି ଦେଇକି ଚୁପଚାପ ବସି ପଡୁଛନ୍ତି। କେମିତି ଖାଇଲେ, କୁଆଡ଼େ ଗଲେ, ତାପରେ କିଛି ସର୍ଭେ ନାହିଁ, କିଛି ମାନେ କିଛି ବି ସେମାନେ ଆସିକି ଦେଖୁନାହାନ୍ତି। ନା ସରପଞ୍ଚ ଦେଖୁଛି, ନା ୱାର୍ଡ ମେମ୍ବର ଦେଖୁଛି, ନା ଯୋଉ ତହସିଲରୁ ଇନକ୍ୱାରି କରିବା ପାଇଁ ଆସିଥିଲେ ସେମାନେ ବି କିଛି ଦେଖୁଛନ୍ତି। ବାସ୍ କେବଳ ଖଣ୍ଡିଏ ଖଣ୍ଡିଏ ଜରି ଦେଇଦେଲେ, ତାପରେ ଚୁପଚାପ ବସି ପଡ଼ିଲେ।